ଏଠି କଣ ଲେଖା ହେଇଛି ଗୋଟେ ମାଂସାଶୀ ବୃକ୍ଷ।
ପୁରା ପ୍ରପର ସେପରେ ପୁରା ଅଛି।
ବଢିଆ। କଇଁଛ ଅଛି ଗୋଟେ ବିରାଟ ବଡ।
ଏହି ରୋପୱେରେ ସମସ୍ତେ ଯାଇଥିଲେ ଯେଉଁମାନେ, ସେମାନେ ସବୁ ଫେରୁଛନ୍ତି।
ନମସ୍କାର ସାଙ୍ଗମାନେ, ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଥମ୍ବନେଲ୍ରୁ ଆପଣମାନେ ଜାଣିସାରିଥିବେ, ଆଜିର ବ୍ଲଗ୍ଟି ହେଉଛି ଷ୍ଟେଟ୍ ବଟାନିକାଲ ଗାର୍ଡେନ୍ ଉପରେ। ବଟାନିକାଲ ଗାର୍ଡେନର କିଛି ହିଡେନ୍ ପ୍ଲେସେସ୍ ବିଷୟରେ ଜାଣିବା ପାଇଁ ଭିଡ଼ିଓଟି ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି ସୁନ୍ଦର ସୁନ୍ଦର ଟ୍ରାଭେଲ୍ ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ମ୍ୟାପ୍ଟା ଏଇଟା। ଏଇପଟେ ଗଲେ ଆପଣମାନେ ଫ୍ଲାୱାର ଗାର୍ଡ଼େନ୍ ଦେଖିବାକୁ ପାଇବେ, ଆଉ ଏଇପଟେ ଗଲେ ଆପଣଙ୍କୁ ରୋପ୍ we ଆଉ ପିକନିକ୍ ଫିଷ୍ଟ ଏମିତି ସବୁ କରିବାକୁ ସବୁ ଏପଟରେ ସୁବିଧା ଅଛି। ଏବେ ତ ଫିଷ୍ଟ ମନା ଅଛି, ସବୁ କରୁନାହାନ୍ତି ଆଉ। ଆପଣ ରୋପ୍ we ପାଇଁ ଏଇପଟେ ଯିବେ। ଏଇଟା ଲେକ୍ଟା। କିଆକାନି ଲେକ୍, ଏଇଟା ହେଉଛି ତାର ମ୍ୟାପ୍ଟା। ଚାଲନ୍ତୁ ଯିବା ଏବେ ଆଗକୁ। ମୁଁ ଏମାନଙ୍କୁ ଦେଖିକି ମୁଁ ଅରିଜିନାଲ ମଣିଷ ଭାବି ଦେଇଥିଲି। Evolution garden. ଏଇପଟେ ଆପଣମାନେ ଆସିଲେ ପ୍ରଥମେ ଏଇଠିକି ରହିଛି ଇଭଲ୍ୟୁସନ୍ ଗାର୍ଡେନ୍, ବିବର୍ତ୍ତନ ଉଦ୍ୟାନ। ଏଇଟା ତାର ଏଣ୍ଟ୍ରି।
ବିବର୍ତ୍ତନ ଉଦ୍ୟାନ।
ସବୁ ଗଛ ସବୁ ଅଛି ଆଉ ବିଭିନ୍ନ ପ୍ରକାର ସବୁ ଡିଜାଇନ।
ସେଟା କଣ ଯୋଉ ହଳଦୀ ଗଛ କି ଏଇଟା?
ନାଇଁ, ଅବଶ୍ୟ ମୁଁ ବି କେବେ ହଳଦୀ ଗଛ ଦେଖିନି, କିନ୍ତୁ ଇଏ ତ ନୁହଁ, ଏତିକି କନଫର୍ମ।
ଓହୋ।
ସେ ଛତୁ ଫୁଟିଛି।
ହଁ, ନେଇଯାଅ, ରାନ୍ଧିକି ଖାଇବ।
ନାଇଁ, ଏଡ଼େ ବଡ଼ ଛତୁ କଢେଇରେ ଜାଗା ଧରିବନି।
କାଟିକି ତାକୁ ଖାଇଦବ।
ନେଇଯାଅ, ସେ ବର୍ଷା ଦିନେ ଛତା କାମ ଆସିବ।
ତମେ କଣ ଦହିବରା ହେଲା ନା କଣ?
ସାଇଡ୍ ଗୋଟେ ଛୋଟ ଓଭର ବ୍ରିଜଟେ ହେଇଛି ଏଠି।
ଓଭର ବ୍ରିଜ, ହଁ।
ଫ୍ଲାଏଓଭର। ଖାଲି ଗଛ। ଏଇ ସେଇଠି ଗୋଟେ ଫାଉଣ୍ଟେନ ବି ଅଛି ସେଇପଟେ। ଛୋଟ ଆର୍ଟିଫିସିଆଲ ଫାଉଣ୍ଟେନ ଗୋଟେ। ଫାଉଣ୍ଟେନ ତ ଆର୍ଟିଫିସିଆଲ ହିଁ ହେଇଥାଏ।
ଏଇଟା ଏଣ୍ଟ୍ରିରୁ ଆପଣ ଯେତେବେଳେ ଲେଫ୍ଟ ସାଇଡ୍ ଆସିବେ, ଫାଷ୍ଟ ଏଇଟା ପଡିବ ଏଇଟା।
ମୁଁ କିଛି ବି କହୁଛି। ନନ୍ଦନକାନନ ଯଦି ଆସୁଛନ୍ତି, ଏଇଟା ଜଷ୍ଟ ତାର ସାଇଡରେ ପଡିବ।
ରୁହ, ମୁଁ ଟିକେ ପଳାଏ ଟିକେ ଆଗରେ ଟିକେ। ଏଠି ଖାଲି ମୋଷ୍ଟଲି ଖାଲି ଗଛ ଗୁଡା ଖାଲି ଏଇଠି ଅଛି ଆଉ। ଏଠି କିଛି ବେଶୀ କିଛି ନାହିଁ ଏଠି।
ଏଠି କିଛି ନାହିଁ। ନେକ୍ସଟ ସ୍ପଟକୁ ଯିବା।
ଚାଲ ଯିବା ନେକ୍ସଟ ସ୍ପଟ।
ରୋପ ୱେଟା ସେପଟ ସାଇଡରେ ବୋଧେ ଅଛି।
ଯୋଉ ପଟ ସାଇଡ୍ ପିକନିକ ଟା ହଉଛି।
ହଁ, ସେଇଟା ସେପଟ ସାଇଡରେ ରୋପ ୱେଟା ରହିଲା।
ସେଇପଟେ ଅଛି।
ତ ଆମକୁ ଆଗେ ଏପଟରୁ ବୁଲିକି ସବୁ ସାରିକି ସେପଟକୁ ଯିବାକୁ ପଡିବ।
ପିକନିକ ବର୍ତ୍ତମାନ ବନ୍ଦ ଅଛି।
ଏଇଟା ହେଇ ରୋପ we. ଏମିତି ଏଇପଟ ବାଟ ଦେଇକି ଆସ। ଏଇଟା ଗ୍ରୀନ ହାଉସ, ସବୁଜ ଘର, ସବୁ ଗଛ ଅଛି ସବୁ।
ସବୁ ଗଛ ଅଛି ଏଠି ସବୁ। ଭେରାଇଟି ପ୍ରକାର ସବୁ ଗଛ ଏଇଠି।
ସେଥିପାଇଁ ଜାଗାଟା ଥଣ୍ଡା ଲାଗୁଛି।
ହୁଁ।
ଏଠି ସବୁ ଦେଖନ୍ତୁ, ଏଠି ସବୁ।
ଗୋଟେ ଫାଉଣ୍ଟେନ୍ ଅଛି, କିନ୍ତୁ ଏବେ ବନ୍ଦ ଅଛି।
ଫାଉଣ୍ଟେନ ନଥିବ।
ବନ୍ଦ ଅଛି।
ରହୁଛି ଆଉ ଗଛ ଗୁଡା ଏମିତି ସବୁ ଆଉ ବାହାରୁଛି।
ତାର ରାଇଟ୍ ସାଇଡ୍ରେ ଗୋଟେ ଚିଲଡ୍ରେନ୍ସ ପାର୍କ ଅଛି, ଛୋଟ ଛୁଆ ମାନେ ଖେଳା କରିବା ପାଇଁ ପାର୍କ ବି ଅଛି।
ହେଲା ଚିଲଡ୍ରେନ୍ସ ପାର୍କ ଭିତରୁ ଏଣ୍ଟ୍ରିଟା ଏଇଟା।
ମୁଁ ତ ସବୁଠୁ ବଡ଼ ଚିଲଡ୍ରେନ୍ ଆଉ।
ହଁ ହଁ
କିନ୍ତୁ ମୁଁ ଆ ଭିତରେ ଗୋଟେ କିଛି ଖେଳ ଜାଣିନି, କାରଣ ଆମ ବେଳେ ଏମିତି ସବୁ ଖେଳନା ନଥିଲା ନା।
ତମେ କଣ ମାନେ ଔରଙ୍ଗଜେବର ଜମାନାର କି?
କିତି କିତି, ପୁଚି। ନାଇଁ, ଆମ ବେଳେ ଥିଲା କିତି କିତି, ପୁଚି, କବାଡି, ଯୋଉଗୁଡା କି ମୁଁ ଗୋଟେ କି କୋଉଟା ତା ଦେହରୁ ଖେଳିନି।
ହଁ, ତମେ ସବୁଥିରେ ପ୍ରୋ ଆଉ।
ମୁଁ କିଛି ଖେଳିନି, ଲୁଡୁ ଖେଳି ଦେଇପାରିବି।
ହଁ।
ଏଇ ଦେଖିଲେ କେତେ ଶାନ୍ତି ନିଦରେ ଶୋଇଛି।
ଲୁଡୁ ପୁଣି କେମିତି? ହଁ।
ଏଇ।
ନାଇଁ, ଯୋଉ କହିଲ ଯୋଉ ମୁଁ ଲୁଡୁ ଟା ଖେଳିଦେବି, କୋଉଭଳିଆ ତମେ ଖେଳ?
ଗୋଳେଇକି।
ହଁ, ବାସ୍, ମାରିବନି ମାରିବନି।
ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରେ, ପ୍ଲିଜ ମୋ ଦାନା କେହି ଖାଇବନି, ପ୍ଲିଜ।
କିନ୍ତୁ ତମେ କାହାରି ଦାନାକୁ ତମେ ଛାଡିବନି।
ହଁ, ମୋ ଦାନା କେହି ଖାଇବନି, ମୁଁ କାହା ଦାନାକୁ ଛାଡ଼ିବିନି।
ହଁ, ମହାନ ପ୍ଲେୟାର ଟା ଆଉ।
ଟେକ୍ନୋଲୋଜି।
ଏଇଟା ହେଇ ରହୁଛି ଶିଶୁ ଉଦ୍ୟାନ, 12 ବର୍ଷରୁ କମ ବୟସର ପିଲାମାନଙ୍କ ପାଇଁ। ଏଠି ସବୁ ରହୁଛି ବିଭିନ୍ନ ପ୍ରକାର ସବୁ ଦୋଳି ଏଠି ସବୁ ଅଛି ଆଉ। ଏ ଦେଖୁନା, କିଏ ଯାଇକି ସେ କୁକୁର ସହିତ ଲାଗିଲେଣି ଯାଇକି।
ଡଗେଶ ଭାଇ ଡର ଗଏ। ତାଙ୍କ ଗୋଡ
ଓହୋ, ତା ଗୋଡ ଗୋଟେ କିଏ ଗୋଟେ ବାଡେଇ ଦେଇଛି।
ଏବେ ଯିବା ସେପଟକୁ।
ହୁଁ ହୁଁ।
ଏଇଟା ଗୋଟେ ବଢିଆ ପିକ୍ଚରଟେ ଦେଖିଲ।
ହୁଁ।
ଇଏ ବୋଧେ ମାତା ସୀତା, ଇଏ ବୋଧେ ଲବ କୁଶ।
ହଁ।
ଏ ହଉଛନ୍ତି ବଜରଙ୍ଗବଲି।
ହଁ, ଇଏ ବଜରଙ୍ଗବଲି।
ହଁ, ବନବାସ ସମୟରେ ପା। ମାତା ସୀତା ଖେଳୁଛନ୍ତି ଲବ।
ଇଏ କିଏ, ମହର୍ଷି ବାଲ୍ମୀକି ନା କିଏ?
ଆର୍ଟିଫିସିଆଲ ଜୁ, କୃତ୍ରିମ ଚିଡ଼ିଆଖାନା।
ବନ୍ଦ ଅଛି।
ଆରେ, ଏଇଟା ବନ୍ଦ ଅଛି।
ପ୍ରଭୁ।
ଏଇଟା ଏବେ ଲକ୍ ଅଛି। ଏଇଠୁ ଆପଣମାନଙ୍କୁ ଦେଖେଇ ଦଉଛି। ଏଇଠି ସବୁ ହେଇ ହାତୀ, ଜିରାଫ, ବୋଧେ ଝିଙ୍କ ଯାହାକୁ କୁହନ୍ତି ବୋଧେ, ସେଇ ଏମିତି ସବୁ ଅଛି ଭିତରକୁ। କିନ୍ତୁ ଏବେ ବୋଧେ କାମ ଚାଲିଛି ବୋଲି ବୋଧେ ବନ୍ଦ ରଖିଛନ୍ତି ଏଇଟା। ଆଗରେ ଗୋଟେ ବୁଦ୍ଧ ପାର୍କ, କାମ ଚାଲିଛି ବୋଧେ, ଏଇଟା ବନ୍ଦ ଅଛି। ବହୁତ କିଛି ମାନେ
ରେନୋଭେସନ ସବୁ ଚାଲିଛି ଏବେ।
ଔଷଧୀୟ ଉଦ୍ଭିଦ ଉଦ୍ୟାନ ଏଇପଟରେ। ସାଙ୍ଗମାନେ, ଏଇଠି ଲେଖା ହେଇଛି କି 278 ପ୍ରକାରର ଏଠି ମେଡିସିନାଲ ପ୍ଲାଣ୍ଟ ଅଛି। ଏଇପଟେ ହଉଛି ନବଗ୍ରହ ବାଟିକା।
ବାଟିକା ଆଉ ଚରକ ପଥ।
ଚରକ ପଥ, କନ୍ଦା ଜାତୀୟ ଔଷଧୀୟ ବୃକ୍ଷ କ୍ଷେତ୍ର ଏଇପଟେ ସବୁ।
ଆଚ୍ଛା।
ଚାଲ।
ଏଇଟା ଅଶୋକ ଗଛ ଏଇଟା ଏଇ।
ଅଶୋକ ଗଛ।
ନବଗ୍ରହ ଯୋଉ ବାଟିକା ସେଇଠି।
ଏଇଟା ନବଗ୍ରହ ବାଟିକା। ଏଠି ନବଗ୍ରହ ଅଛନ୍ତି।
ସୂର୍ଯ୍ୟଙ୍କର ସେ କଣ ଲେଖା ହେଇଛି? ଗ୍ରହ ସୂର୍ଯ୍ୟ ବୃକ୍ଷ ହେଲା ଧଳା ଅରଖ।
ଧଳା ଅରଖ।
ଏଇ ଯୋଉ ବୃକ୍ଷଟା ହେଲା, ଏଇଟା ହେଲା ଧଳା ଅରଖ ଗଛ ଏଇଟା। ଏ ଯୋଉ ଗଛଟା ହେଲା ଅର୍ଜୁନ ଗଛ ଏଇଟା। ପଇଥ ଗଛ ନା ହେଲା, ପଇଥ ଗଛ।
ପଇଥ ଗଛ।
ସବୁ ମେଡିସିନାଲ ଗାର୍ଡେନ ଏଠି ସବୁ ଅଛି ଆଉ, ମାନେ ସରି, ମେଡିସିନାଲ ପ୍ଲାଣ୍ଟ ସବୁ ଆଉ।
Plant।
ଏଇଟା ଗୋଟେ ଅଛି।
ଭୃସଙ୍ଗ ପତ୍ର, ଏ ଭୃସଙ୍ଗ ପତ୍ର ଅଛି, ଏଠି ନେଇଯିବେ।
ଫୁଲାଙ୍ଗ। ହଁ।
ଚାଲନ୍ତୁ ଯିବା ଆଗକୁ। ଏବେ ଏଠି ଖାଲି ଆପଣ ଆସିବେ, ଖାଲି ଦେଖିବେ, ଏଠି ଖାଲି ଔଷଧୀୟ ବୃକ୍ଷ ଅଛନ୍ତି। ଏଠି ଦେଖି ଦେଖି ଯିବେ ଆଉ।
ସେଇପଟରେ ବି ଆହୁରି ଗଛ ସବୁ ଅଛି କଣ?
ହଁ, ସେ ସବୁ ଗଛ ହିଁ ସବୁ ସେଇଠି। ଏସବୁ ମେଡିସିନାଲ ପ୍ଲାଣ୍ଟ ହିଁ ଏଠି ସବୁ। ବସିବା ପାଇଁ ବି ଭଲ ଭଲ ସୁବିଧା ଅଛି। ଭଲ ଛାଇରେ ଆସିକି ପୁରା ବସିବେ। ଏଇଟା ହେଲା ଆମ୍ବ ଅଦା ଗଛ, ଏଇଟା ଆମ୍ବ ଅଦା।
ଏଇଟା ଜାପାନିଜ ଗାର୍ଡେନ, ଜାପାନୀ ବୃକ୍ଷ ସବୁ ଥିବ ଆଉ।
ହଁ ମ, ଏଇଟା ତ କଣ କହିଲ, ଗଛ ସବୁ ଆସିଥିବ ନା।
ଜାପାନ।
ଜାପାନରୁ ଆସିଥିବ, ଇମ୍ପୋର୍ଟ ହେଇଥିବ ସବୁ।
ଡିଜାଇନ ଟା ହେଇଥିବ, କିଛି ଗୋଟେ ତ ହେଇଥିବ ଯୋଉଥିପାଇଁ କି ତା ନାଁଟା ଜାପାନିଜ ଗାର୍ଡେନ।
ଅର୍କିଡ ହାଉସ ଏଇଟା ଗୋଟେ।
ଗଛ ବୋଧେ ଅଛି ସବୁ।
ହଁ, ଏଇଠି ଯିବା ଏଇନା, ଯିବା ଏଇନା। ଏଇଟା ଅର୍ଚିଡ
ଅର୍ଚିଡ ହାଉସ।
ଅର୍ଚିଡ୍ସ ଫୁଲ ଏଇଠି ସବୁ ଅଛି ସବୁ।
ମସ୍ତ ଦେଖାଯାଏ ଅର୍ଚିଡ ଫୁଲଟା। ଅଛି ନା ନାହିଁ ଫୁଲ?
ଏଇଠି ସବୁ ଲେଖା ହେଇଛି ତାର ସବୁ ସ୍ପେସିସ୍।
ଏବେ ପ୍ଲାଣ୍ଟେସନ ହେଇଛି।
ଅର୍ଚିଡ ଅର୍ଚିଡ ର ନାଁ ଆଉ ଏଇଟା କୋଉ କଣ୍ଟ୍ରିରୁ ଆସିଛି, ଏଇଠି ସବୁ ଲେଖା ହେଇଛି।
କେବଳ ଗୋଟେ ହିଁ ଫୁଟିଛି, ବାକି ବୋଧେ ଏବେ ସବୁ ଲଗା ହେଇଛି।
ସବୁ ସ୍ପେସିସ୍ ସବୁ ଅଛି, ଅଲଗା ଅଲଗା ସବୁ ସ୍ପେସିସ୍ ଅଛି। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଫୁଲିଛି, ସରି ସରି, ଫୁଟିଛି, ମୁଁ କହୁଛି ଫୁଲିଛି, ସରି ସରି ସରି। ନାହିଁ, ବର୍ତ୍ତମାନ ସବୁ ବର୍ତ୍ତମାନ ଏବେ ଗଛ ବୋଧେ ନୂଆ ଲାଗିଛି।
ଲାଗିଛି ଏବେ ସବୁ।
ଫୁଟିନି କିଛି।
ସେ ଗୋଟିଏ ଗଛ ହିଁ ଫୁଟିଥିଲା।
ସେ ଗୋଟେ ହିଁ ଫୁଟିଥିଲା।
ଏଇଠି ଗୋଟେ ଛୋଟ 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 ଫୁଟୁଛି ସବୁ ଏବେ। ମୁଗଲ ଗାର୍ଡେନ।
ମୁଗଲ ଗାର୍ଡେନ। ସବୁ ଭେରାଇଟି ପ୍ରକାର ସବୁ ଏଠି ରୋଜ ଅଛି।
କି ସୁନ୍ଦର ଗୋଲାପ ଫୁଲ!
ଗୋଲାପ ଫୁଲଟା ସବୁ ହୁଁ, ଧଳା, ନାଲି, ପିଙ୍କ।
ଏ ବଡ ବଡ ଗୋଲାପ। ୟା ଭିତରକୁ ଯାଇ ହବନି।
Yellow. ନା, ହାଇଡ୍ରୋସାଇଟ୍ ଗାର୍ଡେନ ପଏଣ୍ଟ।
ଆରେ ୱାଓ, ୟାର କି ସୁନ୍ଦର କଲର ଆସିଛି।
କଇନା ଗୁଡ଼ା ସବୁ। ବଡ ବଡ ସବୁ କଇଁ ଫୁଲ। ଏଇଟା କଣ ଦେଖେଇ ଦଉଛି, ସୁନ୍ଦର ସୁନ୍ଦର ସବୁ।
ଏଠି ଅଛି ହ୍ୱାଇଟ ଆଉ pink colour।
ସବୁ ମାନେ Variety ସବୁ କଲର ତାଙ୍କ ସ୍ପେସିସ୍ ନେଇକି।
ହୁଁ, ଏଇଟା ହ୍ୱାଇଟ ଟା। ଏଇଟା ପିଙ୍କ କଲର ଟା। ସେମିତି।
କଇଁଚ ଅଛି ଗୋଟେ ବିରାଟ ବଡ ଗୋଟେ। ଡାହାଣ ପଟେ ଆସିଲେ ଆପଣ ପ୍ରଥମ ପଡ଼ିବ ଏଇଠି କାଗଜ ଫୁଲର ବଗିଚା। କାଗଜ ଫୁଲ ବଗିଚା ସାଇଡରେ ଆପଣଙ୍କୁ ମିଳିଯିବ ୱେଷ୍ଟ ମ୍ୟାନେଜମେଣ୍ଟ ଗାର୍ଡେନ। ମାନେ ଯୋଉ କହନ୍ତିନି, ବର୍ଜ୍ୟ ବସ୍ତୁକୁ ଯୋଉ ପୁନର୍ବ୍ୟବହାର କରିକି ତାକୁ ବ୍ୟବହାର ଉପଯୋଗୀ ବନେଇବା।
ବଢିଆ ସୁନ୍ଦର ସେ କରିଛନ୍ତି।
ଏଗୁଡ଼ା ସବୁ ଗାଡ଼ିର ଚକା ଗୁଡାକ। ସେ ଚକାକୁ ତଳୁ ତାଙ୍କ କହିଲେ ଇଏ ହେଇଛି, ତାର ସିଲ୍ ହେଇଛି। ସିଲ୍ ହେଇକି ଏଥିରେ ସବୁ ଲଗା ହେଇଛି ଗଛ ଏଥିରେ। ଦେଖନ୍ତୁ, ଏଟା ଭଲ ଆଇଡିଆ ଏଇଟା। ବାহ। ଇଏ ସେଇଟା।
ଆମ କାର ଗୋଟେ ଷ୍ଟେପିନ ଏମିତି ଗୋଟେ ଅଛି, କାଟିଦବା।
ବନେଇଦବା।
କାଟିକି ବନେଇଦବା। ମୁଁ ସେଥିରେ କଣ କରେ, ଦୋଳି ଏଥିରେ ବନେଇବି।
ଛୋଟ ଛୁଆ।
କାଗଜ ଫୁଲ ଗଛ ଅଛି ଏଇଠି ଗୋଟେ। ଏଇଠି କଣ ଲେଖା ହେଇଛି ଗୋଟେ ମାଂସାଶୀ ବୃକ୍ଷ।
ହଁ, ମାଂସାଶୀ ବୃକ୍ଷ ସମ୍ବନ୍ଧରେ।
ପ୍ରଭୁ, ଇଏ କଣ? ଇଏ ମାଂସାଶୀ ବୃକ୍ଷର ଅର୍ଥ କଣ?
କୀଟ ପତଙ୍ଗ ଓ ଅନ୍ୟ ଜୀବମାନଙ୍କୁ ପଞ୍ଜା ସାହାଯ୍ୟରେ ଧରି ହଜମ କରିବା ପାଇଁ ନିଜକୁ ଉପଯୋଗୀ କରିଥାନ୍ତି। ଆଚ୍ଛା, କୀଟ ପତଙ୍ଗ ଖାଇକି ଗଛଟା ବଡ।
କୀଟ ପତଙ୍ଗ ଯୋଉମାନେ ଖାଆନ୍ତିନି, ଯୋଉ ଆମର ଏଥିରେ ଆସେ, ଟିଭିରେ ଆସେ ଯୋଉ ମାଂସାଶୀ ବୃକ୍ଷ। ଆଚ୍ଛା, ଏଇଠି ଅଛି ସବୁ ତା ଭିତର।
ପୋକ ଜୋକ ସବୁ ଖାଆନ୍ତି ଆଉ।
ହଁ, ତା ଭିତରଟା ବନ୍ଦ ଅଛି। ଏଇଟା ସବୁ ଭିତରେ ଦେଖନ୍ତୁ, ଏଇଟା ମାଂସାଶୀ ବୃକ୍ଷ ଏଇ ସବୁ ରହିଛି।
ଏଇଟା ହେଲା ରୋଜ ଗାର୍ଡେନ, ଗୋଲାପ ଉଦ୍ୟାନ। ଇଏ କଣ ଟୁରିଷ୍ଟ ଗାଇଡ? ସେଠି ବି ଥିଲା, ଏଠି ବି ଅଛି। ଡଗେଶ ଗୋଲାପର ଥାକ।
ହୁଁ, ଗୋଲାପଟା
ପୁରା ପ୍ରପର ସେପ ରେ ପୁରା ଅଛି।
ବଢିଆ। ହୁଁ, ଏଡେ ଏଡେ ବଡ ଗୋଲାପ। ୱାଓ।
ପୁରା ରକ୍ତ ନାଲି, ପୁରା ଯୋଉଟା ବ୍ଲଡ ରେଡ ଯୋଉଟା ନୁହେଁ କି, ପୁରା ସେଇଟା।
ପୁରା ଦେଖନ୍ତୁ, ପାଖରୁ ଦେଖାଯାଉଛି।
ଆଉ ଗୋଟେ ଅଛି ଭେଲଭେଟ କଲର ର ବି ସେପଟରେ ଅଛି।
ମାନେ ବଢିଆ ଦେଖାଯାଉଛି ଏଇଟା।
ହୁଁ, ପୁରା ଭେଲଭେଟ ପୁରା ଆସୁଛି ପୁରା ଯେମିତି। ଏଇଟା ଗୋଟେ ହଉଛି ତମର ପିଚ୍ କଲର ଯୋଉଟା।
ଏଇଟା ରହୁଛି ପୁରା ହ୍ୱାଇଟ ର ଏଇଟା। ପିଙ୍କ ଫୁଲ ଏଇଟା।
ଏଇଟା ହଉଛି ପ୍ରଜାପତି ଉଦ୍ୟାନ, ଜଷ୍ଟ ରୋଜ ଗାର୍ଡେନ ସାଇଡ ରେ ହିଁ ଏଇଟା ଅଛି।
ବଟରଫ୍ଲାଏ ପାର୍କ।
Butterfly park.
ଏଇ ଦେଖନ୍ତୁ, ପ୍ରଜାପତି ବୁଲୁଛି। ଓଇ, ଆଉ ଗୋଟେ ଏଇଠି ଗୋଟେ ବୁଲୁଛି ହ୍ୱାଇଟ ର। ଲେଖା ହେଇଛି ତାର ସବୁ ସ୍ପେସିସ୍ ଲେଖା ହେଇଛି ସବୁ ଏଇଠି। ଗୋଟେ ଏଣ୍ଟ୍ରି ଗୋଟେ ହେଇଛି, ଗୋଟେ ସିମ୍ବଲ ହେଇଛି।
ଏଠି
ବଢିଆ ହେଇଛି ଏଇଟା।
ସେଇଠି ଗୋଟେ ଫାଉଣ୍ଟେନ ଥାଏ, ବନ୍ଦ ଅଛି। ସେଟା ପାମ୍ ଗାର୍ଡେନଟା ଏବେ ବନ୍ଦ ଅଛି। ବହୁତ ଜାଗା ବନ୍ଦ ଅଛି ଏବେ ସବୁ। ଏଇଟା ରୋପୱେରେ ଟିକେଟ କାଉଣ୍ଟର ଏଇଠି ଅଛି। ଏଇଟା ହେଲା ହିବିସ୍କସ୍ ଗାର୍ଡେନ, ଯାହାକି ମନ୍ଦାର ଉଦ୍ୟାନ। ଚାଲନ୍ତୁ ଭିତରକୁ ଦେଖିବା। ସବୁ କେତେ ପ୍ରକାରର ମନ୍ଦାର ଫୁଲ ସବୁ।
ବଢିଆ ହେଇଛି, ଯୋଉ ଧଳା ମନ୍ଦାର, ନାଲି ମନ୍ଦାର।
ଏହି ରୋପୱେରେ ସମସ୍ତେ ଯାଇଥିଲେ ଯୋଉମାନେ, ସେମାନେ ସବୁ ଫେରୁଛନ୍ତି।
ଏପଟ ସାଇଡ ସବୁ ରହୁଛି ଆପଣଙ୍କର କ୍ୟାକ୍ଟସ୍ ଗଛ ଗୁଡାକ ସବୁ ଏଇଠି।
କଣ୍ଟା ପ୍ରଜାତିର ଯେତେ ପ୍ରକାର ଗଛ ସବୁ।
କ୍ୟାକ୍ଟସ୍ ଗଛ ଗୁଡା ଦେଖନ୍ତୁ ଏଠି।
କେବଳ କ୍ୟାକ୍ଟସ୍ ନୁହଁ, ସବୁ କଣ୍ଟା ପ୍ରଜାତିର ଗଛ। ସବୁ ପ୍ରକାରର। ଖଜୁରୀ ବି ଅଛି, ଇଏ ଅଛି, କିଆ ଅଛି।
ଏଟା ଗୋଟେ କି ଗଛ ଏଇଟା?
ଏଇଟାର ଜଷ୍ଟ ସାଇଡରେ ଆପଣଙ୍କୁ ମିଳିବ ଗ୍ଲାସ ହାଉସ୍। ତାର ଏଣ୍ଟ୍ରିଟା। ଆମର କାମ ଅଛି ନା, ପୁଣି ଯିବାର ଅଛି, ତ ସେଥିପାଇଁ ସମୟ ହବନି।
ଆପଣ ଗୋଟେ ଓଭରଅଲ ଭ୍ୟୁ ଆମେ ଗୋଟେ ଦେଇ ଦଉଛୁ, ବୋଟାନିକାଲ ଗାର୍ଡେନ ର ଓଭରଅଲ ଭ୍ୟୁ ଗୋଟେ।
ଫ୍ରଣ୍ଟଟା ରହୁଛି ଆପଣମାନଙ୍କର ଯୋଉ କାଚ ଘର ଫ୍ରଣ୍ଟ। ସବୁ ଗଛ ଅଛି କାଚ ଘର ଭିତରେ, ସବୁ ଗଛ ଅଛି ସବୁ ଏଠି।
ବିଭିନ୍ନ ପ୍ରକାର ଗଛ ସବୁ ଅଛି।
ବିଭିନ୍ନ ହଁ, ସେଇ କଣ୍ଟା ଗଛ।
ସେଇ କଣ୍ଟା ପ୍ରଜାତିର ହିଁ ସବୁ ଗଛ।
ଏଇ ଛୋଟ ଛୋଟ କ୍ୟାକ୍ଟସ୍ ଅଛି ଏଠି। ବୋଇଲ ଏଇଠି ସବୁ ଅଛି, ଦେଖନ୍ତୁ, ଛୋଟ ଛୋଟ ସବୁ କ୍ୟାକ୍ଟସ୍ ଅଛି ଏଠି ସବୁ। ବଢିଆ ଅଛି।
ବଢିଆ ଲାଗୁଛି।
ଗୋଟେ ଗୋଟେ ଜାଗାରେ ବଢିଆ ବଢିଆ ସବୁ ଅଛି, ଆଉ ଗୋଟେ ଗୋଟେ ଜାଗାରେ ଆପଣ ଟିକେ ବୋରିଂ ଟିକେ ଲାଗିବ।
ଲାଗିବ।
ଆଉ
ମତେ ଲାଗୁଛି ଏଇ ସାଇଡ ଟା ଟିକେ ଇଣ୍ଟରେଷ୍ଟିଂ କିଛି ଅଛି।
ଆପଣ ଯେତେବେଳେ ପାର୍କିଂ ରୁ ପଶିବେ ଭିତରକୁ, ଆପଣ ପ୍ରଥମେ ଡାହାଣ ପଟେ ପଳେଇ ଆସିବେ।
ରାଇଟ ସାଇଡ କୁ ଆସିଲେ ଭଲ ଭଲ ଜିନିଷ ସବୁ କିଛି
ଆମେ କିନ୍ତୁ ଟିକେ ଭୁଲ କରିଥିଲୁ, ଆମେ ଆଗେ ଲେଫ୍ଟ ସାଇଡ ଆଗେ ପଳେଇଥିଲୁ ଆଗେ।
ପଳେଇଥିଲୁ।
ଆଶା କରୁଛି ସାଙ୍ଗମାନେ, ବଟାନିକାଲ ଗାର୍ଡେନର ଏହି ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଏକ ସୁନ୍ଦର ବ୍ଲଗ୍ ନେଇ ଆମେ ପୁଣି ଆସିବୁ ଆପଣମାନଙ୍କ ପାଖକୁ। ରହିଲୁ, ଜୟ ଜଗନ୍ନାଥ।